ସକାଳ ଆରମ୍ଭ ହୁଏ ମୃତଦେହଠୁ ଏବଂ ସନ୍ଧ୍ୟା ମଧ୍ୟ ସରେ ମୃତଦେହ ସହ।
ଆମେ କଟାକଟି କରିକି ସାର୍ ଯାହା କହିବେ, ଯେଉଁ ଅର୍ଗାନ ବାହାର କରିବା ପାଇଁ କହିବେ, ସେ ଅର୍ଗାନ ବାହାର କରିକି ସାର୍ଙ୍କୁ ଆମେ ଦେଖାଉ। 20 ବର୍ଷ ହେଲାଣି କଲିଣି ସାର୍, 20,000 ପରଠୁ କଲିଣି ସାର୍।
ଡାକ୍ତରୀ ଟିମ୍ଙ୍କ ସହ ସବୁବେଳେ ସଦା ସର୍ବଦା କାମ କରୁଥିବା ଜଣେ ବ୍ୟକ୍ତିଙ୍କୁ ଆଜି ଆମେ ମିଶିବା। ସେ ହେଉଛନ୍ତି ରାମଚନ୍ଦ୍ର ବାଇଡଙ୍କ। ଦୀର୍ଘ ଲମ୍ବା 20 ବର୍ଷ ଧରି ମୃତଦେହକୁ ବ୍ୟବଚ୍ଛେଦ କରିବା ପାଇଁ ଡାକ୍ତରୀ ଟିମ୍କୁ ଅନବରତ ଭାବରେ ସହଯୋଗ କରୁଛନ୍ତି। ୟା ମଧ୍ୟରେ ଅନେକ ବର୍ଷ ବିତିଲାଣି, ଅନେକ ମୃତଦେହକୁ ଦେଖିଲେଣି। କିପରି ରହିଛି ପୁରା ଅନୁଭୂତି, କିପରି ତାଙ୍କର କାମ କରିବା ଶୈଳୀ, ଆମେ ସିଧାସଳଖ କ୍ୟାପିଟାଲ ହସ୍ପିଟାଲର ମୃତଦେହ ବ୍ୟବଚ୍ଛେଦ ହେଉଥିବା ବିଭାଗରେ ଆସି ପହଞ୍ଚିଛୁ। ଆମ ସହିତ ଅଛନ୍ତି ରାମଚନ୍ଦ୍ର ବାଇଡଙ୍କ, ଯିଏ ଏଠି କାମ କରୁଛନ୍ତି, ଡାକ୍ତରୀ ଟିମ୍କୁ ସହଯୋଗ କରୁଛନ୍ତି। ରାମଚନ୍ଦ୍ର ବାବୁ, ଓଟିଭିକୁ ସ୍ୱାଗତ।
ଆଜ୍ଞା ସାର୍।
ଆମେ ଶୁଣିଲୁ ଆପଣ ଦୀର୍ଘ ଲମ୍ବା 20 ବର୍ଷ ଧରି କାମ କରୁଛନ୍ତି।
ଆଜ୍ଞା ଆଜ୍ଞା।
କେମିତି କାମ କରୁଛନ୍ତି ଆଉ କ'ଣ କରନ୍ତି ସକାଳୁ ଆସିବା ପରେ ଏବଂ ସନ୍ଧ୍ୟା ଯିବା ଭିତରେ?
କ'ଣ କରିବି ସାର୍, ଯେମିତି ତ ଏମିତି ବହୁତ କେସ୍ ସାର୍ ବହୁତ ଥାନାର କେସ୍ ଆସୁଛି, ସେଇ ଅନୁସାରେ ଆମେ କାମ କରି ଆସୁଛୁ। ଏ 20 ବର୍ଷ ଭିତରେ ମୁଁ କାମ କଲା ଭିତରେ କେବେ ମାନେ ଅସୁବିଧା ବି ହେଇନି। କିନ୍ତୁ ଆମର FMD ତ ବହୁତ ତିନି ସନ୍ତୋଷ ମିଶ୍ର ଥିଲେ, ତାପରେ ଏ ଯେଉଁ ସର୍ବେଶ୍ୱର ଆଚାର୍ଯ୍ୟ ଥିଲେ। ତା ପରଠୁ କିଛି ଦିନ ଆମକୁ ଟିକେ ଟ୍ରାବୁଲ୍ ହେଲା, କାହିଁକିନା ସବୁ ଆଉ ଅନ୍ୟ ଆସିଷ୍ଟାଣ୍ଟ ସର୍ଜନ ମାନେ ସବୁ କାମ କଲେ। ଆଉ ଆମର ଡକ୍ଟର ଯେଉଁ FMD ଆସିଲେ ବ୍ରହ୍ମପୁରରୁ, ତା ପରଠୁ ଆଉ କୌଣସି ଅସୁବିଧା ନାହିଁ, ସୁରୁଖୁରୁରେ କାମ ହେଉଛି। ଆମର ଯେତେବେଳେ ଯାହା କେସ୍ ହେଉଛି ସଡ଼ନ୍ କାମ ହେଉଛି ସାର୍।
ଏବେ ଆପଣ ଡାକ୍ତର ଲକ୍ଷ୍ମୀକାନ୍ତଙ୍କ ସହ କାମ କରୁଛନ୍ତି। ସକାଳୁ ଯେତେବେଳେ କାମ ଆରମ୍ଭ ହେଉଛି, କାମ କ'ଣ କରନ୍ତି?
ଆଜ୍ଞା।
ମୃତଦେହ ଆସିବା ପରେ ଆପଣ କ'ଣ କରନ୍ତି, ସାର୍ କ'ଣ କରନ୍ତି?
ସାର୍ ବି ଆସିକି ଛିଡ଼ା ହୁଅନ୍ତି, କାମ କରନ୍ତି। ଆମେ ସାର୍ଙ୍କ ସହିତ କାମ କରନ୍ତୁ, ସାର୍ ଯାହା ଆମକୁ ବତେଇବେ ଏ କାମ କର, ଆମେ କାମ କରୁଛୁ।
ଆପଣ ସଠିକ୍ ଭାବରେ କ'ଣ କରନ୍ତି? ମୃତଦେହକୁ କାଟନ୍ତି ନା କ'ଣ କରନ୍ତି, କେମିତି କରନ୍ତି କୁହନ୍ତୁ?
ନା, କାଟନ୍ତି ସାର୍, କାଟୁ ଆମେ କଟାକଟି କରିକି ସାର୍ ଯାହା କହିବେ, ଯେଉଁ ଅର୍ଗାନ ବାହାର କରିବା ପାଇଁ କହିବେ, ସେ ଅର୍ଗାନ ବାହାର କରିକି ସାର୍ଙ୍କୁ ଆମେ ଦେଖାଉ। ସାର୍ ତାଙ୍କର ରିପୋର୍ଟ ଲେଖନ୍ତି। ଆଉ
କେତେ ବର୍ଷ ହେଲା ରାମଚନ୍ଦ୍ର ବାବୁ କରୁଛନ୍ତି ଏ କାମ?
ସାର୍ ମୁଁ 20 ବର୍ଷ ହେଲାଣି କଲିଣି ସାର୍।
କେତେ ମୃତଦେହ କଲେଣି ବର୍ତ୍ତମାନ ଯାଏଁ?
ହେଲେ ବି 20,000 ପରଠୁ କଲିଣି ସାର୍।
20,000।
ହଁ, 20,000 ହେବ ସାର୍।
ପ୍ରଥମ ମୃତଦେହ ବ୍ୟବଚ୍ଛେଦ କରିବା ସମୟର ଅନୁଭୂତି ମନେ ଅଛି ଆପଣଙ୍କୁ?
ଆଜ୍ଞା।
କେମିତି ଲାଗିଥିଲା?
ହଁ ସାର୍, ମୋତେ ଟିକେ ଡର ଲାଗିଲା ସେଦିନ, ଡର ଲାଗିଲା ଏମିତିକି 2 ଦିନ ଖଣ୍ଡେ, 2 ଦିନ 3 ଦିନ ଖଣ୍ଡେ ଡର ଲାଗିଲା। ତା ପରଠୁ ମୋତେ ଆଉ ଡର ଫର ଲାଗିଲାନି, ଯେ ସୁରୁଖୁରୁରେ କାମ କରିଆସୁଛି ସାର୍।
ମାନେ ମୃତଦେହକୁ ଯେଉଁଦିନ ପ୍ରଥମ ଦିନ ବ୍ୟବଚ୍ଛେଦରେ ସହଯୋଗ କରିଥିଲେ, ସେ ଦିନର ଅନୁଭୂତିଟା ଡର ଥିଲା।
ଆଜ୍ଞା। ହଁ, ଡର ଥିଲା।
ଘରକୁ ଗଲେ ଘରେ କିଛି କହିଲେ ଆପଣଙ୍କ ସ୍ତ୍ରୀ, ପିଲା ଛୁଆ ଏ ବିଷୟରେ କିଛି?
ଘରେ କହିଥିଲି ଭିତରେ, କିନ୍ତୁ ଡର ଲାଗୁଛି ବୋଲିକି। ଆଉ ପୋଷ୍ଟମର୍ଟମ କଥା ଶୁଣିଲା କ୍ଷଣି ମୋତେ ବି ଡର ଲାଗେ। ତାପରେ 2 4 ଦିନ ଗଲା ପରେ ସନ୍ତୋଷ ମିଶ୍ର ମୋତେ ବତେଇଲେ ସବୁ କାମ। FMD ଥିଲେ ସେ ଆସିକି କାମ ବତେଇଲା ପରେ ସେଇଠୁ ମୁଁ ଧୀରେ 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 ମୋତେ ଆଉ ଡର ଛାଡ଼ିଲା, ଆଉ କାମ ବି ଶିଖିଗଲି ତାଙ୍କଠୁ, ସେ ସାର୍ଙ୍କଠୁ। କାମ ଚାଲିଛି ସାର୍। ଆଉ
ଏବେ ଯେଉଁ 20 ବର୍ଷ ପରେ ଆଉ ସେ ଡର ଲାଗୁଛି, ଆଉ ସେ ମୃତଦେହ ଗୁଡ଼ିକ ମନେ ପଡ଼ୁଛି? ଆପଣ ଯେଉଁ ମୃତଦେହକୁ ବ୍ୟବଚ୍ଛେଦ ଏବେ କରୁଛନ୍ତି ଦିନକୁ 3ରୁ 4ଟି ଯାହା କହିଲେ, ସେ ମୃତଦେହର ମୁହଁ ଗୁଡ଼ିକ ବା ଚେହେରା ଗୁଡ଼ିକ ମନେ ପଡ଼େ ରାତିରେ?
ଆଜ୍ଞା, ଯାହା ବି ଆସୁଛି। କେବେ ରାସ୍ତାରେ ମନେ ପଡ଼ୁନି ସାର୍। ଆମେ କାମ କଲାବେଳେ କାମ କରୁଛୁ, ଛୁଟି ହେଇକି ଗଲା ପରେ ଘରେ ଆଉ ଏ ଜିନିଷ ଗୁଡ଼ା ମନେ ପଡ଼ୁନି, କ'ଣ କଲି କ'ଣ ନାହିଁ, ଏ ଜିନିଷ ଉପରୁ କିଛି ଧ୍ୟାନ ଆସୁନି ସାର୍।
ଏବେ କରୋନା ସମୟରେ ମୃତଦେହ କରୋନା ବ୍ୟବଚ୍ଛେଦ ଆସିଲେଣି, ଡର ଲାଗିଲା କି ସେତେବେଳେ?
ଆଜ୍ଞା। ଆଜ୍ଞା। ଡର ତ ଆମେ ତ ଏମିତି ବହୁତ କେସ୍ କରୁଛୁ, ଆମେ ଏମିତି ବି 4 5 ମାନେ କରୋନା କେସ୍ ବି କରିଥିବୁ, କିନ୍ତୁ ଡର ଲାଗିନି ଆମକୁ। ଆମେ କାମ କରୁଛୁ, ଆଉ ଆମର ବି କିଛି ଏପର୍ଯ୍ୟନ୍ତ ହେଇନି। ଆଗକୁ କ'ଣ ହେବ ଆମେ ତ କହିପାରୁନୁ ସାର୍।
ଘରେ ପରିବାର ଲୋକେ କେମିତି ରାମଚନ୍ଦ୍ର ବାବୁ ଆପଣଙ୍କ କାମକୁ ନେଇ କେତେ ପରିମାଣରେ ଉତ୍ସାହୀ ବା ଦେଖନ୍ତି କେମିତି?
ପିଲାମାନେ ତ ଟିକେ ଏବେ ତ ବଡ଼ ହେଇଗଲେଣି, ସେମାନେ ତ ପାଠଶାଠ ପଢ଼ିଲେଣି, ସିଏ ବି ଚାହୁଁଛନ୍ତି ଏ ଯେଉଁ କାମ ମୁଁ କରୁଛି, ତାଙ୍କ ମନରେ ଟିକେ ବି ଅଶାନ୍ତ ରହୁଛି କି, କାହିଁକିନା ତାଙ୍କର ସାଙ୍ଗସାଥି, ତାଙ୍କର ଭଲ ମନ୍ଦ, ସେମାନେ ବାହାରେ ଚଳୁଛନ୍ତି, ଆଉ ଇଏ ଯେଉଁ କାମ ଆପଣ ଜାଣିଛନ୍ତି, ତ ଟିକେ ତାଙ୍କର ଅଶାନ୍ତି ରହୁଛି ପିଲାଙ୍କର।
କେତେ ଦରମା ଆପଣ ପାଆନ୍ତି? ବା ବର୍ତ୍ତମାନ ଆମେ ଶୁଣିଲୁ କ'ଣ ଆପଣ ଅବସର ନେଇଗଲେଣି, ତାପରେ ଏବେ ଦରମା କେମିତି? ସେଇ ଦରମାରେ ଆପଣ ଚଳିପାରନ୍ତି ପୁରା ଘର?
ଯାହା ବି ହେଲେ ମୁଁ ପେନ୍ସନ୍ ପାଉଛି, ତାପରେ ଏପଟେ ମୋତେ ସରକାର ଦେଉଛନ୍ତି, ଆମ ହସ୍ପିଟାଲ ଦେଉଛି 7,500 700 ଦେଉଛି ମୋତେ। ଚଳୁଛି, ଯାହା ଦୁଃଖ ସୁଖେ ଚଳୁଛି, ଆଉ
ସେଇ ପଇସାରେ ଘର ପରିବାର ଚଳେଇ ହେଉଛି।
ଚଳେଇ ହେଉଛି ସାର୍ ଯାହାହେଲେ, ଆଉ କ'ଣ କରିବୁ।
ଆମେ ତ ଶୁଣୁଥିଲେ ରାମଚନ୍ଦ୍ର ବାବୁ କିପରି ଭାବରେ ମୃତଦେହକୁ ବ୍ୟବଚ୍ଛେଦ କରୁଛନ୍ତି ଏବଂ ବ୍ୟବଚ୍ଛେଦ କରିବା ପରେ ମୃତଦେହକୁ ଡାକ୍ତରୀ ଟିମ୍ଙ୍କ ସହ କାମ କରନ୍ତି। ମୃତଦେହକୁ ଆଣିବା, ମୃତଦେହକୁ କହିବାକୁ ଗଲେ କାଟିବା ଏବଂ ପରବର୍ତ୍ତୀ ସମୟରେ କିପରି ଭାବରେ ମୃତଦେହର ଅନ୍ୟ କାମ କରିବା, ଯେପରି ଭାବରେ କରାଯାଏ ମୃତଦେହର ଅଙ୍ଗ ବାହାର କରିବା ଏବଂ ତା ସହିତ ପରୀକ୍ଷା କରିବା ପାଇଁ। ଆମ ସହିତ କ୍ୟାପିଟାଲ ହସ୍ପିଟାଲ FMT ବିଭାଗର ମୁଖ୍ୟ ଅଛନ୍ତି ଆମ ସହିତ ଡକ୍ଟର ଲକ୍ଷ୍ମୀକାନ୍ତ ବେହେରା। ଆମେ ପଚାରିବା ଲକ୍ଷ୍ମୀକାନ୍ତ ବାବୁଙ୍କୁ, ଲକ୍ଷ୍ମୀକାନ୍ତ ସାର୍ କେମିତି କାମ କରନ୍ତି ଏବଂ କାମର ଶୈଳୀ ଭିତରେ ରାମଚନ୍ଦ୍ର ତାଙ୍କୁ କେତେ ସାହାଯ୍ୟ କରନ୍ତି। ସାର୍, ସ୍ୱାଗତ କରୁଛି।
ହଁ,
ଆପଣଙ୍କର ପରିଚୟଟି ତ ଆମେ ଜାଣିଲୁ, ଲକ୍ଷ୍ମୀକାନ୍ତ ବେହେରା ଆପଣ ଡାକ୍ତର ଅଛନ୍ତି।
ଡକ୍ଟର ଲକ୍ଷ୍ମୀକାନ୍ତ।
ଆପଣ କିପରି ଭାବରେ କାମ କରନ୍ତି ଆଉ କ'ଣ ରୁହେ ପ୍ରୋସେସ୍, ଆଉ ରାମଚନ୍ଦ୍ର ବାବୁଙ୍କର କେତେ ଅବଦାନ ଏ ଭିତରେ?
ଆମର ପୋଷ୍ଟମର୍ଟମର ପ୍ରୋସିଜର ହେଲା, ପ୍ରଥମେ ପୋଲିସ ଆସିକି ଇନକ୍ୱେଷ୍ଟ ଆଉ ଡେଡ଼୍ ବଡ଼ି ଚାଲାଣ ଆମକୁ ଦେବ। ତାପରେ ଆମେ ଡେଡ଼୍ ବଡ଼ିକୁ ଭିତରକୁ ଆଣୁ, ତାପରେ ଆମର କାମ ଆରମ୍ଭ କରୁ, ପୋଷ୍ଟମର୍ଟମ କାମ, ଯେଉଁଟାକି ଫାଷ୍ଟ ଏକ୍ସଟର୍ନାଲ୍ ଏକ୍ଜାମିନେସନ୍ ହୁଏ। ତାପରେ ବଡ଼ିକୁ ଓପେନ୍ କରିକିରି, ଚାରିଟା କ୍ୟାଭିଟି ଓପେନ୍ କରିକିରି ପୋଷ୍ଟମର୍ଟମ କରିକି ତାପରେ ରିପୋର୍ଟ କରୁ। ସେଥିରେ ପୁନଃ ସିଏ ରାମଚନ୍ଦ୍ର ବାଇଡଙ୍ଗ ମୋତେ ବହୁତ ସାହାଯ୍ୟ କରନ୍ତି। ସେ ପୁରା କଟାକଟି ସବୁ ଜିନିଷ କରନ୍ତି।
ଆପଣ ଲାଗେ ଯେ ରାମଚନ୍ଦ୍ର ବାବୁଙ୍କର ଅବଦାନ କେତେ, ମାନେ ସହଯୋଗ ଆପଣଙ୍କୁ କେତେ ପରିମାଣରେ ମିଳେ?
ବହୁତ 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 ବହୁତ। ରାମଚନ୍ଦ୍ର ବାଇଡଙ୍ଗ ନଥିଲେ ତ କାମ କରି ହେଇନଥାନ୍ତା।
ମାନେ ଡାକ୍ତର ପାଖରେ ଗୋଟେ ସହଯୋଗୀ ରହିବା ନିତ୍ୟାନ୍ତ ଦରକାର।
ନିହାତି ଦରକାର, ନହେଲେ ମୁଁ ଲେଖିବି କେମିତି, ରିପୋର୍ଟ ଲେଖିବି କେମିତି, କରିବି କେମିତି? ଏଇଠି ତ ସାଇମଲ୍ଟେନିୟସଲି କରିହେବନି ନା।
ଆପଣ ଏ ଯେଉଁ 20 ବର୍ଷର ଲମ୍ବା ତାଙ୍କର ଯାତ୍ରା, ଡାକ୍ତରୀ ଟିମ୍କୁ ଏହା ଏକ ସହଯୋଗ, ମାନେ ଅନ୍ୟ ପିଢ଼ି ଯେତେବେଳେ ଆସିବେ ତାଙ୍କୁ ମଧ୍ୟ ରାମଚନ୍ଦ୍ର ବାବୁଙ୍କ ଭଳି ଆଉ କିଛି ରାମଚନ୍ଦ୍ର ଦରକାର।
ନିହାତି ଦରକାର। ସିଏ ତ ବୟସ ହେଇଗଲାଣି, ରିଟାୟାର୍ଡ଼ କରିଗଲେଣି, ହେଲେ ମଧ୍ୟ ସେ ଆସିକି ସାହାଯ୍ୟ କରୁଛନ୍ତି। ଆଉ ଗୋଟେ କିଏ ଲୋକ, ଗୋଟେ ଭଲ ଲୋକ ମିଳିଲେ, କିଏ ନୂଆ ପୋଷ୍ଟିଂ ହେଲେ ଭଲ ହେଇଥାନ୍ତା।
FMT ବିଭାଗରେ ଆଉ କ'ଣ ଅସୁବିଧା ରହିଛି, ତାକୁ ସୁଧାରିବା ଜରୁରୀ କି? ବର୍ତ୍ତମାନ ସମୟ ସହିତ ତାଳ ଦେଇକି ଯେତେ ମୃତଦେହ ବଢ଼ୁଛି, ଆପଣଙ୍କୁ ଆଉ କିଛି ସାହାଯ୍ୟ ସହଯୋଗ ଆବଶ୍ୟକ କରୁଛନ୍ତି କି?
ସାହାଯ୍ୟ ଚାଲିଛି, ଠିକ୍ଠାକ୍ ଚାଲିଛି। ଏବେ ବର୍ତ୍ତମାନ କରୋନା ଯେତେବେଳେ ସିଜନ୍ ଆରମ୍ଭ ହେଲା, କରୋନା ଲାଗି ଏବେ ଟିକେ କେସ୍ ଲୋଡ଼ ଟିକେ ବଢ଼ିଯାଇଛି। ବର୍ତ୍ତମାନ ଏବେ ପୁଣି ନର୍ମାଲ୍ ହେଲାଣି। କରୋନା କେସ୍ କମିଲାଠୁ ଆଉ ଥରେ ନର୍ମାଲ୍ ହେଲାଣି। ଚାଲିଛି ଠିକ୍ଠାକ୍, କିଛି ଅସୁବିଧା ନାହିଁ।
କରୋନା ସମୟରେ ଅଧିକ ସତର୍କ ରହିବାକୁ ପଡ଼ୁଛି, ପ୍ରତିବନ୍ଧକ ଅଧିକା ରହୁଛି, ଆମେ ସଚେତନ ଅଧିକା ହେବାକୁ ପଡ଼ୁଛି ବୋଧେ।
ହଁ, କରୋନା ସମୟରେ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି, ମାସ୍କ ପିନ୍ଧିବା, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆଉ ଆମେ ଯାକ ପଜିଟିଭ୍ ରହୁଛି PPE kit ପିନ୍ଧିକି କରୁଛୁ। କିଛି ବର୍ତ୍ତମାନ ସୁଦ୍ଧା କିଛି ଆମର ନା ମୋତେ ପଜିଟିଭ୍ ହେଇଛି ନା ରାମଚନ୍ଦ୍ର ବାଇଡଙ୍ଗକୁ ପଜିଟିଭ୍ ହେଇଛି।
କରୋନା ଆକ୍ରାନ୍ତଙ୍କୁ କିଛି ମୃତଦେହ ଆସିଛି ଆପଣ କରିଛନ୍ତି?
ବହୁତ ଆସିଛି, ବହୁତ ଆସିଛି।
ଇଏ ଥିଲେ କ୍ୟାପିଟାଲ ହସ୍ପିଟାଲର FMT ବିଭାଗର ଡକ୍ଟର ଲକ୍ଷ୍ମୀକାନ୍ତ ବେହେରା, ଯିଏକି ଆମେ ଶୁଣୁଥିଲେ କିପରି ଭାବରେ ରାମଚନ୍ଦ୍ର ବାବୁ ତାଙ୍କ କାର୍ଯ୍ୟ କରନ୍ତି। ପ୍ରତିଦିନ 5ରୁ 6ଟି କେସ୍ ଆସେ, ବର୍ଷରେ ପାଖାପାଖି 1000ରୁ ଅଧିକ କେସ୍ ଏ ବର୍ଷ ଦେଖିଲେଣି। ଲମ୍ବା 20 ବର୍ଷରେ ହଜାର ହଜାର ମୃତଦେହକୁ ବ୍ୟବଚ୍ଛେଦ କରିବାରେ ସହଯୋଗ କରିଛନ୍ତି। ସତରେ ଡାକ୍ତରୀ ଟିମ୍ ସହ ହାତରେ ହାତ ମିଶାଇ କାମ କରିବାରେ ତାଙ୍କର ରହିଛି ସହଯୋଗ, ସହବଦ୍ଧତା ଏବଂ ପ୍ରତିବଦ୍ଧତା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ କପିଳ ପ୍ରସାଦ ପ୍ରଧାନ, ପ୍ରସଞ୍ଜିତ ରାୟଙ୍କ ରିପୋର୍ଟ, ଓଟିଭି।